ବ୍ଲକ ଅନ୍ତର୍ଗତ ତିତିସିଂ ଗ୍ରାମ ପଞ୍ଚାୟତରେ ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିରେ ଠିକାଦାରଙ୍କ ମନ ମୁତାବକ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଆଞ୍ଚଳିକ ରାସ୍ତା ଅବରୋଧ କରାଯାଇଛି। ତିତିସିଂ ଗ୍ରାମଠାରୁ ଜାତୀୟ ରାଜପଥ 326କୁ ସଂଯୋଗ କରୁଥିବା 1.650 କିଲୋମିଟରର ପ୍ରଧାନମନ୍ତ୍ରୀ ସଡ଼କ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ 29 ମାର୍ଚ୍ଚ 2018ରେ ଆରମ୍ଭ ହୋଇ 28/1/2019ରେ କାର୍ଯ୍ୟ ଶେଷ ହୋଇଥିଲା। ଏହି ରାସ୍ତା କାମଟି ଗଞ୍ଜାମ ଜିଲ୍ଲାର ପ୍ରସନ୍ନ କୁମାର କବି ନାମକ ଜଣେ ଠିକାଦାର କାର୍ଯ୍ୟଟି ସମ୍ପାଦନ କରିଛନ୍ତି। ଏହି ରାସ୍ତାର ରକ୍ଷଣାବେକ୍ଷଣ ସମୟ 5 ବର୍ଷ ହୋଇଥିବା ବେଳେ ଏକ ବର୍ଷ ନ ହେଉଣୁ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଅଞ୍ଚଳର ଶତାଧିକ ଲୋକମାନେ ଯାତାୟାତ କରନ୍ତି। ବର୍ତ୍ତମାନ ରାସ୍ତାର ମରାମତିକୁ ନେଇ ଅଞ୍ଚଳବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଭାଗୀୟ କର୍ମଚାରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ ହେଉଥିବା ନେଇ ଗ୍ରାମବାସୀମାନେ କାମ ବନ୍ଦ କରିଥିବା ବେଳେ ଠିକାଦାର ମୁଁ ମନ୍ତ୍ରୀଙ୍କ ଲୋକ, ମୋ ମନ ମୁତାବକ କାମ କରିବି, ମୋର କେହି କିଛି କରିପାରିବେନି କହି ଚୋରଙ୍କ ଭଳି ରାତି ଅଧରେ ଆସି କାମ କରିବାକୁ ନେଇ ପ୍ରଶାସନ ଓ ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ଆସିଥିବା ଅର୍ଥକୁ ଆତ୍ମସାତ କରାଯାଉଛି। ଯେତେ ପର୍ଯ୍ୟନ୍ତ ସଠିକ୍ କାମ ହେବ ନାହିଁ, ସେତେ ପର୍ଯ୍ୟନ୍ତ ରାସ୍ତା କାମକୁ ବିରୋଧ କରିବେ ବୋଲି ଅଞ୍ଚଳବାସୀମାନେ କହିଛନ୍ତି।
ସାର୍, ଏ ରାସ୍ତା ବିଷୟ ମୁଁ କହୁଛି। କାଲି ସନ୍ଧ୍ୟାରେ ଯେଉଁ ପ୍ରକାର କାମ ଆରମ୍ଭ କରୁଥିଲେ, ବହୁତ ନିମ୍ନମାନ କାମ ହେଉଛି। ଯାହାରି ପରେ ମୁଁ RD ଏକ୍ଜନକୁ ଦୃଢ଼ ରୂପେ ମୁଁ ନିନ୍ଦା କରୁଛି। ଏ ରାସ୍ତା ଚୂନ ଲଗେଇକି ସାର୍ ବିଗତ 2019ରେ କାମ କଲେ, କିନ୍ତୁ ବର୍ଷ ଭିତରେ ଏଭଳିଆ କାମ ହେଇଛି ସାର୍, ଏଇଭଳିଆ କାମ ହେଇଛି। ଆମେ ଅଞ୍ଚଳବାସୀ ଦୃଢ଼ ରୂପେ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଭଲ କାମ ହୁଏ ନାହିଁ, ତାହେଲେ ଆମେ ବିଚ୍ ରାସ୍ତାକୁ ଯାଇକି ଆମେ ଅବରୋଧ କରିବୁ। ଏଇଟା ଆମେ ଦୃଢ଼ ଆମେ ଅଞ୍ଚଳବାସୀ ଆମେ ନିଷ୍ପତ୍ତି କରିବୁ।
ମୁଁ ଏକ ସରପଞ୍ଚ। ସେ ରୋଡ଼ଟା ବର୍ତ୍ତମାନ ରିପେୟାରିଂ କରିବା ପାଇଁ ଆସିଲି ବୋଲି କହୁଛନ୍ତି, କିନ୍ତୁ କୌଣସି ତଳେ ତାର ପଡ଼ିବା କଥା ପଡ଼ୁନି। ତା ତରକେ ସେମାନଙ୍କର ଗରମ ଗରମ ପକାଇବା ପକାଇନାହାନ୍ତି। ବାରମ୍ବାର ଆମେ ଅବଜେକ୍ସନ୍ କଲେ ସେମାନେ କିଏ ତୁମେ, ଆମେ ତ ଉପର ମହଲା ଆମେ ଅଛି, କିଛି କରିପାରିବନି କହୁଛି। ତାପରେ ସାର୍, ଗଲା ବର୍ଷ ମଧ୍ୟ ବହୁତ ଆନ୍ଦୋଳନ କରାହେଲା, କିନ୍ତୁ ଏଥିରେ କୌଣସି SDO ବା ଇଞ୍ଜିନିୟର କୌଣସି ତଦାରଖ କରୁନାହାନ୍ତି।
ତିସିଂର ସମିତି ସଭ୍ୟ ତାର ପରିଚୟ ବୋଲେ ସାର୍ ମୁଁ କହୁଛି, ଏଇଟା ହେଉଛି ଗୋଟେ ତାଙ୍କେ ଉପରେ ଉପରେ କରିକି ପଳେଇଲାଣି। ଆଗରେ ମଧ୍ୟ ସେମିତି କୁହାହେଇଛି ତାଙ୍କର, ଆମେ ଭଲ ଭାବରେ କରନ୍ତୁ ବୋଲି କହିଲେ, ତାଙ୍କେ ଆଉ ରିପେୟାରିଂ କରୁଛନ୍ତି। ରିପେୟାରିଂ କଲା ଉତ୍ତାରେ ଆଉ ଏ ଭିତରେ କିଛି କରୁନାହାନ୍ତି। ତାଙ୍କର କହିଲେ ତଳେ ତାରକୁର ପକା ହେବ ଆଉ ଉପରେ ତାଙ୍କର ଶିଶିର କରବାର ଥିଲା, ସେଇଟା କରୁନାହାନ୍ତି।
ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଳିଙ୍କ ରିପୋର୍ଟ, ଓମକାର ଟିଭି।